କେନ୍ଦୁଝର ଲୋକସଭା ସହିତ ତିନି ବିଧାୟକ ଜିତିଲା ବିଜେପି। କେନ୍ଦୁଝର ଜିଲ୍ଲାରେ ଥିବା ଛଅଟି ବିଧାନସଭା ନିର୍ବାଚନ କ୍ଷେତ୍ରରୁ ତିନୋଟି ଆସନରେ ବିଜେଡି ପ୍ରାର୍ଥୀମାନେ ବିଜୟ ହାସଲ କରିଥିବା ବେଳେ ତିନିଟି ଆସନରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେହିପରି କେନ୍ଦୁଝର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ଅନନ୍ତ ଚରଣ ନାୟକ ପ୍ରାର୍ଥୀ ବିଜୟ ହାସଲ କରିଛନ୍ତି। କେନ୍ଦୁଝର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଅନନ୍ତ ଚରଣ ନାୟକ 5,73,923 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ 4,76,881 ଖଣ୍ଡ ଭୋଟ ପାଇଛନ୍ତି। ବିଜେପି ପ୍ରାର୍ଥୀ ଅନନ୍ତ ଚରଣ ନାୟକ 97,042 ଖଣ୍ଡ ଭୋଟ ବ୍ୟବଧାନରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଧନୁର୍ଜୟ ସିଦ୍ଧୁଙ୍କୁ ପରାସ୍ତ କରିଛନ୍ତି। କଂଗ୍ରେସର ସାଂସଦ ପ୍ରାର୍ଥୀ ବିନୋଦ ବିହାରୀ ନାୟକ 1,05,278 ଖଣ୍ଡ ଭୋଟ ପାଇଛନ୍ତି। ଘସିପୁରା ବିଧାନସଭା ଆସନରେ ବିଜେଡିରୁ ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏବଂ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ଏଥିରେ ବଦ୍ରିନାରାୟଣ ପାତ୍ର 13,811 ଖଣ୍ଡ ଭୋଟ ବ୍ୟବଧାନରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ପରାସ୍ତ କରିଛନ୍ତି। ଆନନ୍ଦପୁର ବିଧାନସଭା ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ଅଭିମନ୍ୟୁ ସେଠୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଜୟଦେବ ଜେନାଙ୍କୁ 10,966 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ତେଲକୋଇ ବିଧାନସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀ ଡାକ୍ତର ଫକୀରମୋହନ ନାୟକ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ମାଧବ ସର୍ଦ୍ଦାରଙ୍କୁ 9439 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ପାଟଣା ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ଅଖିଳ ଚନ୍ଦ୍ର ନାୟକ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ଜଗନ୍ନାଥ ନାୟକଙ୍କୁ 37,979 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। କେନ୍ଦୁଝର ସଦର ବିଧାନସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀ ମୋହନ ଚରଣ ମାଝୀ 11,577 ଖଣ୍ଡ ଭୋଟ ବ୍ୟବଧାନରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ପ୍ରାର୍ଥିନୀ ମୀନା ମାଝୀଙ୍କୁ ପରାସ୍ତ କରି ବିଜୟ ଲାଭ କରିଛନ୍ତି। ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ସନାତନ ମହାକୁଡ଼ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ମୁରଲୀ ମନୋହର ଶର୍ମାଙ୍କୁ 39,994 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ମିଳିଥିବା ତଥ୍ୟ ଅନୁଯାୟୀ, ତେଲକୋଇ ବିଧାନସଭା ଆସନରୁ ଭାଜପାର ଡାକ୍ତର ଫକୀରମୋହନ ନାୟକ 83,818 ଖଣ୍ଡ ଭୋଟ, ବିଜୁ ଜନତା ଦଳରୁ ମାଧବ ସର୍ଦ୍ଦାର 74,379 ଖଣ୍ଡ ଭୋଟ, କଂଗ୍ରେସର ନିର୍ମଳ ଚନ୍ଦ୍ର ନାୟକ 11,395 ଖଣ୍ଡ ଭୋଟ, ମାନସ ଲୋକଶକ୍ତି ଦଳରୁ ପ୍ରମୋଦ ଜୁଆଙ୍ଗ 6296 ଭୋଟ, ରାଷ୍ଟ୍ରୀୟ ମାନବ ପାର୍ଟିରୁ ଘନଶ୍ୟାମ ବାରି 4977 ଭୋଟ, ବହୁଜନ ସମାଜ ପାର୍ଟିର ଜଗନ୍ନାଥ ମାଝୀ 2951 ଭୋଟ, ସ୍ୱାଧୀନ ପ୍ରାର୍ଥୀ ଅଜୟ କୁମାର ନାୟକ 2026 ଖଣ୍ଡ ଭୋଟ ପାଇଥିବା ବେଳେ 6877 ଖଣ୍ଡ ଭୋଟ ନୋଟାକୁ ଯାଇଛି। ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଜେଡିର ବଦ୍ରିନାରାୟଣ ପାତ୍ର 82,516 ଖଣ୍ଡ ଭୋଟ, ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ 68,705 ଖଣ୍ଡ ଭୋଟ, ବିଜେପିର ଶମ୍ଭୁନାଥ ରାଉତ 23,813 ଖଣ୍ଡ ଭୋଟ, ସ୍ୱାଧୀନ ପ୍ରାର୍ଥୀ ଦେବେନ୍ଦ୍ରନାଥ ସ୍ୱାଇଁ 2897 ଭୋଟ, କଂଗ୍ରେସର ସୁବ୍ରତ ଚକ୍ର 2807 ଭୋଟ, ବହୁଜନ ସମାଜ ପାର୍ଟିର ବିଚିତ୍ର ପାତ୍ର 1738 ଭୋଟ, ସ୍ୱାଧୀନ ପ୍ରାର୍ଥିନୀ ପ୍ରମିଳା ହାଁସଦା 1214 ଭୋଟ, ସ୍ୱାଧୀନ ପ୍ରାର୍ଥୀ ନରେନ୍ଦ୍ରନାଥ ନାୟକ 631 ଭୋଟ, ସ୍ୱାଧୀନ ପ୍ରାର୍ଥୀ ଜ୍ଞାନଲୋକ ପଣ୍ଡା 410 ଭୋଟ, ମାନସ ଲୋକଶକ୍ତି ଦଳର ଖଟୁଆ ଜୁଆଙ୍ଗ 328 ଭୋଟ, କଳିଙ୍ଗ ନ୍ୟାସନାଲ ଫ୍ରଣ୍ଟର ଜଗବନ୍ଧୁ ମହାନ୍ତ 313 ଭୋଟ, ଏଜେଏସ୍ୟୁ ପାର୍ଟିର ରତ୍ନାକର ମହାନ୍ତ 277 ଭୋଟ, ଓଡ଼ିଶା ଜନତା ପାର୍ଟିର ପ୍ରଭାତ କୁମାର ଦାସ 214 ଖଣ୍ଡ ଭୋଟ ପାଇଥିବା ବେଳେ 1844 ଭୋଟ ନୋଟାକୁ ଯାଇଛି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ଅଭିମନ୍ୟୁ ସେଠୀ 71,651 ଖଣ୍ଡ ଭୋଟ, ଜାତୀୟ କଂଗ୍ରେସ ଦଳର ଜୟଦେବ ଜେନା 60,685ଟି ଭୋଟ, ଭାଜପାର ଆଲୋକ କୁମାର ସେଠୀ 42,591 ଖଣ୍ଡ ଭୋଟ, ସ୍ୱାଧୀନ ପ୍ରାର୍ଥୀ ଝାନ୍ସୀରାଣୀ ଦାସ 1707 ଭୋଟ, ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ନୀଳକଣ୍ଠ ଜେନା 963 ଭୋଟ, ସ୍ୱାଧୀନ ପ୍ରାର୍ଥୀ ବିଶ୍ୱ ପ୍ରତାପ ଜେନା 895 ଖଣ୍ଡ ଭୋଟ, ବହୁଜନ ସମାଜ ପାର୍ଟିର ଦେବେନ୍ଦ୍ର ଜେନା 502 ଖଣ୍ଡ ଭୋଟ ପାଇଥିବା ବେଳେ ଭୋଟ 1605 ଖଣ୍ଡ ଭୋଟ ନୋଟାକୁ ଯାଇଛି।
ତ ବ୍ୟକ୍ତିଗତ ଭାବରେ ମୁଁ ବିଜୟରେ ବି ଖୁସି ଏତେ ମାନିପାରେନି, କାହିଁକିନା ଇଏ ଦାୟିତ୍ୱ। ଆପଣ ବିଜୟ ହେଲା ପରେ ତାର ଦାୟିତ୍ୱକୁ ଆପଣ ନିଭାଇବା ପାଇଁ ପଡ଼ିବ। ଆଉ କେଉଁଝର ଜନସାଧାରଣ ଆଜି ଯେଉଁ ଭାରତୀୟ ଜନତା ପାର୍ଟିକୁ ବିଜୟ କରିଛନ୍ତି, 25 ବର୍ଷ ଧରିକି ଏଠି ବିଜୁ ଜନତା ଦଳର ସରକାର ଥିଲା ଏବଂ 15 ବର୍ଷ ଧରିକି MP ଏଠିକାର ବିଜୁ ଜନତା ଦଳର ଥିଲେ। ଯେଉଁ ଭଳିଆ ଭାବରେ କେଉଁଝର ବିକାଶ ହେବା କଥା, ତା ପୂର୍ବରୁ ଆମେ ଯେତେବେଳେ ଆରମ୍ଭ କରିଥିଲୁ ମାନନୀୟ ବାଜପେୟୀଙ୍କ ସମୟରୁ, ତାକୁ ଆଜି ପର୍ଯ୍ୟନ୍ତ ହେଇନାହିଁ। ଏବଂ ମାନନୀୟ ମୋଦିଜୀଙ୍କର ଯେଉଁ ଯୋଜନାକୁ ଏଠି ପ୍ରପର କାର୍ଯ୍ୟକାରୀ ନ ହେବା, ତାଙ୍କୁ ନ୍ୟାୟ ନ ମିଳିବା, ସାଧାରଣ ଗରିବ ଲୋକ ବି, ଇଏ କେଉଁଝରିଆ ଲୋକଙ୍କର ଆକ୍ରୋଶର କାରଣ। କେଉଁଝର ଜନସାଧାରଣଙ୍କର ବିଜୁ ଜନତା ପ୍ରତି ବିତୃଷ୍ଣା ମନୋଭାବ ଏବଂ ମାନନୀୟ ମୋଦିଜୀଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ।
ଏଇ କାରଣ ଯୋଗୁଁ କେଉଁଝର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ଜିତେଇଲେ।
ବୃହତ ବିଜୟ ହେଇଛି, ସେ ନେଇ କ'ଣ କହିବେ?
ଦେଖନ୍ତୁ, ଅତୀତରେ ମଧ୍ୟ ଆପଣମାନେ ଚାରିଟା ଇସ୍ୟୁ ନେଇକରି ମୁଁ MP ସେତେବେଳେ କହିଥିଲି, କିନ୍ତୁ ମୁଁ 37 ଇସ୍ୟୁ ବି କଲି। କେଉଁଝରର ମେଗା ଷ୍ଟିଲ୍ ପ୍ଲାଣ୍ଟ କଥା କୁହନ୍ତୁ କି ଆପଣଙ୍କର ଜଳ ପ୍ରକଳ୍ପ ଯେଉଁଟା ଇରିଗେସନ୍ ପ୍ରୋଜେକ୍ଟ ପେଣ୍ଡିଂ ହେଇକରି ଅଛି ତାକୁ କରନ୍ତୁ କି ହେଲ୍ଥ କଥା କୁହନ୍ତୁ, କେନ୍ଦୁଝରର ମୋର ଗୋଟେ ଲକ୍ଷ୍ୟ ଯେ ସର୍ବାଙ୍ଗୀନ ବିକାଶ। ମୁଁ ଆଗରୁ ବି କହିଥିଲି 15 ବର୍ଷ ଆଗରୁ। ଆଉ ସର୍ବାଙ୍ଗୀନ ବିକାଶ ସହିତ ରେଲ୍ ଲାଇନ୍ ଆସିଯିବ, NH ଆସିଯିବ, ଇରିଗେସନ୍ ଆସିଯିବ, ମେଗା ଷ୍ଟିଲ୍ ପ୍ଲାଣ୍ଟ ଆସିଯିବ, ସମସ୍ତ ଆସିଯିବ। ମାନନୀୟ ମୋଦିଜୀଙ୍କର ଯେଉଁ ମୋଦି ଗ୍ୟାରେଣ୍ଟି, ତାକୁ ଯଦି ପ୍ରପର୍ ଭାବରେ ଆମେ କରିପାରିଲୁ, ରାଇଟ୍ ଟାଇମ୍ ଭିତରେ କରିପାରିଲୁ, ଲୋକଙ୍କୁ ନ୍ୟାୟ ଦେଇପାରିଲୁ, ତାହେଲେ ମୋର କେଉଁଝରଟା ଓଡ଼ିଶାରେ ନମ୍ବର 1 ଡିଷ୍ଟ୍ରିକ୍ଟ ବନିପାରିବ।
ଯେ ବୃହତ ବିଜୟ ନେଇକି କ'ଣ କହିବେ? କେନ୍ଦୁଝର ଜିଲ୍ଲାରେ ଚାରି ଚାରି ବିଧାୟକ
ନାଇଁ, ଇଏ ଆମ ପାଇଁ କେଉଁଝର ଜନସାଧାରଣ ଭାରତୀୟ ଜନତା ପାର୍ଟି ପ୍ରତି ବିଶ୍ୱାସ ଏବଂ ଯେଉଁ ଲୋକପ୍ରତିନିଧିମାନେ ଜିତିଲେ ତାଙ୍କ ପ୍ରତି ବିଶ୍ୱାସ ଯେ ସେମାନେ ଯେଉଁ 25 ବର୍ଷ ହେଲା ଯେଉଁ କଷ୍ଟରେ ଅଛନ୍ତି, ଯେ ଏମାନଙ୍କ ଦ୍ୱାରା ମାନନୀୟ ମୋଦିଙ୍କର ଡାଇରେକ୍ସନରେ ନିଶ୍ଚିତରେ ସଫଳ ହୋଇପାରିବ, ତାଙ୍କୁ ନ୍ୟାୟ ମିଳିବ, ସେଇ ଆଶାରେ ଜନସାଧାରଣ ଆମକୁ ଦେଇଛନ୍ତି। ଆମର ଏଇନା ଦାୟିତ୍ୱ ବଢ଼ିଗଲା, ଆମେ କେମିତି ଟାଇମ୍ ବଣ୍ଡ ପିରିୟଡ଼ ଭିତରେ ମାନନୀୟ ମୋଦି ଯେଉଁ ଭଳିଆ କାମ ସବୁ ଡେଭଲପମେଣ୍ଟ କରୁଛନ୍ତି, କେଉଁଝର ଜିଲ୍ଲାରେ ବି ଟାଇମ୍ ବଣ୍ଡ ପିରିୟଡ଼ ଭିତରେ ସମସ୍ତ ଯୋଜନା କେମିତି କାର୍ଯ୍ୟକାରୀ କରିବା, ଇଏ ଗୁରୁ ଦାୟିତ୍ୱ ଆମ ଉପରେ ଆସିଛି। ଆମେ ସେ ଗୁରୁ ଦାୟିତ୍ୱଟାକୁ ଗ୍ରହଣ କରୁଛୁ।
କେନ୍ଦୁଝରର ମୋର ସମସ୍ତ ଭୋଟର ଭାଇ ଭଉଣୀମାନେ, ଗୁରୁଜନମାନେ, ସେମାନେ ତାଙ୍କୁ ମୁଁ ନିଶ୍ଚିତ ଭାବରେ ଆଜି ଯେଉଁ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ଯେଉଁ ଆମେ ଅପିଲ କରିଥିଲୁ, ସେମାନେ ଆମ କଥାକୁ ରଖିକରି ଆମକୁ ସେମାନେ ଜିତେଇଛନ୍ତି। ଏଣୁ କେନ୍ଦୁଝରବାସୀଙ୍କୁ ମୁଁ ନିଶ୍ଚିତ ଭାବରେ ପ୍ରଥମେ ଶ୍ରେୟ ଦେବି ଏବଂ ସେମାନେ ଯେଉଁ ପ୍ରତିଶ୍ରୁତି ଆମଠାରୁ ଆମକୁ ଦେଇଥିଲେ, ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ ଏଠି ଯେଉଁମାନେ ଖଣି ମାଫିଆଗିରି କରୁଛନ୍ତି, ଯେଉଁମାନେ ମାଫିଆ ଡନ୍ ସାଜିକିରି କେନ୍ଦୁଝର ଲୁଟ୍ କରୁଛନ୍ତି, ସେମାନଙ୍କୁ ଏଠୁ ଏ ଜିଲ୍ଲାରୁ ଖେଦି ଦିଆଯିବ। ଏବଂ ବିଶେଷ କରିକିରି ଏ କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳ ହେଇଥିବା କାରଣରୁ ଦ୍ୱିତୀୟ ଇସ୍ପାତ କାରଖାନା ବା ମେଗା ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ଯୋଜନା ଥିଲା, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ କାର୍ଯ୍ୟକାରୀ କରାଯିବ ଏବଂ ଆମର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ସହିତ ଏଠି ଯେଉଁଟାକି 25 ବର୍ଷ ଭିତରେ ସ୍ୱଚ୍ଛ ପାନୀୟ ଜଳ ଟିକେ ବିଜୁ ଜନତା ଦଳ ସରକାର ଦେଇପାରିଲା ନାହିଁ, ଲୋକଙ୍କ ଭିତରେ ବହୁତ କ୍ଷୋଭ ଅଛି। ଆଜି ବି ଲୋକ ପାଣି ପାଇଁ ହାହାକାର ହେଉଛନ୍ତି। ଭାରତୀୟ ଜନତା ପାର୍ଟି ସରକାରକୁ ଆସୁଛି, ଡବଲ ଇଞ୍ଜିନ୍ ସରକାର, ଆଗାମୀ ଗୋଟିଏ ବର୍ଷ ଭିତରେ ପ୍ରତି ପରିବାରକୁ ପାଇପ୍ ଯୋଗେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯିବ। ଏ ପ୍ରତିଶ୍ରୁତିକୁ ଆମେ ପୂର୍ଣ୍ଣ ଭାବରେ ପାଳନ କରିବୁ ଏବଂ କେନ୍ଦୁଝରର ବିକାଶ ପାଇଁ, ସୁନାର କେନ୍ଦୁଝର କରିବା ପାଇଁ ଯେଉଁ ଟଙ୍କା ଆମର ଅମ୍ବାରସିର ଯେଉଁ 16,000 କୋଟି ଟଙ୍କା ଲୁଟ୍ ହେଇଛି ବା ଓଡ଼ିଶା ସରକାର ଯେଉଁ ନେଇଯାଇଥିଲେ ନବୀନ ପଟ୍ଟନାୟକ ସରକାର, ସେ ଟଙ୍କାକୁ ଫେରାଇ ଅଣାଯିବ, କେଉଁଝର ବିକାଶ ହେବ।
ଯେଉଁ ବୃହତ ବିଜୟ ହେଲା ସେ ନେଇକି କେତେ?
ନିଶ୍ଚିତ ଭାବରେ ବହୁତ ଖୁସି। ବୃହତ ବିଜୟୀ ମାନେ ଡବଲ ଇଞ୍ଜିନ୍ ସରକାର ଏବଂ କେନ୍ଦୁଝର ପାର୍ଲାମେଣ୍ଟରେ 4 ଜଣ ବିଧାୟକ ଜିତିବା ଏବଂ ସାଂସଦଙ୍କର ସହିତ ଇଏ ହେଉଛି ବୃହତ ବିଜୟ ଏବଂ ଇଏ ହେଉଛି ଖୁସିର ଦିନ ଏବଂ କେନ୍ଦୁଝରର ଆଗାମୀ ଦିନରେ ବିକାଶକୁ ଆଉ କେହି ଅଟକାଇ ପାରିବେ ନାହିଁ। ସେଥିପାଇଁ ନିଶ୍ଚିତ ଭାବରେ ଆମେ ବହୁତ ଖୁସି ଅଛୁ ଏବଂ କେନ୍ଦୁଝରବାସୀକୁ ମୁଁ ଏ ଖୁସିର ଶ୍ରେୟ ଦେଉଛି।
ଆଜି ବହୁତ ଖୁସି। ଆଜି କେନ୍ଦୁଝର ଜିଲ୍ଲା ପୁରା ପଦ୍ମମୟ ହେଇଛି। ଦେଖନ୍ତୁ, ଆମେ ଆମର ସାଂସଦକୁ ଜିତାଇବା ସଙ୍ଗେ ସଙ୍ଗେ 4 ଗୋଟି ବିଧାନସଭା ମଧ୍ୟ ଆମେ ଅକ୍ତିଆର କରିଛୁ। ଏଣୁକରି ମୋଟାମୋଟି ଭାବରେ କେନ୍ଦୁଝର ଜିଲ୍ଲାବାସୀ ପୁରା ବହୁତ ଖୁସି ଅଛନ୍ତି ଏବଂ ରାଜ୍ୟର ମଧ୍ୟ ଆମେ ସରକାର ଗଠନ କରିବାକୁ ଯାଉଛୁ। ଏଣୁକରି ସମସ୍ତେ ପୁରା ସାରା ରାଜ୍ୟବାସୀ ମଧ୍ୟ ବହୁତ ଖୁସି ଅଛନ୍ତି।
କ'ଣ କହିବେ ଆପଣ, ଯେଉଁ କେଉଁଝର ଏଇ ତେଲକୋଇ ଭଳି ଅଞ୍ଚଳରୁ ଜିତିଛନ୍ତି, ଆଗାମୀ ଦିନ କ'ଣ ତାର?
ଦେଖନ୍ତୁ, ଏଠି ମୋ ପାଇଁ ଗୋଟେ ବହୁତ ବଡ଼ ହର୍ଡଲ୍ସ ଥିଲା। ଆଉ ସର୍ବପ୍ରଥମେ ମୁଁ ଲୋକଙ୍କର ବହୁତ ନିକଟତର ହେଇଥିଲି। ଗୋଟେ ଡାକ୍ତର ହିସାବରେ ମୁଁ ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ ପାଇଲି ଲୋକମାନଙ୍କର ନିକଟତର ହେବା ପାଇଁ। ତାପରେ ଧୀରେ ଧୀରେ ସେଇ ଲୋକମାନେ ହିଁ ସମସ୍ତେ କହିଲେ ଯେ ଆପଣ କେବଳ ଯେ ଏଇ ତେଲକୋଇ ମେଡ଼ିକାଲ ଯେତିକି ଲୋକ ଆସୁଛନ୍ତି ସେତିକିର ଆପଣ ସେବା ଶୁଶ୍ରୂଷା ନ କରିକି ସାରା ନିର୍ବାଚନ ମଣ୍ଡଳୀର ଆପଣ ଲୋକଙ୍କର ସେବା କରନ୍ତୁ। ଏବଂ ସେଇ ଲୋକମାନେ ହିଁ ଲାଗିକିରି ମୋତେ ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ଦେବାରେ ସାହାଯ୍ୟ କରାଇଲେ ଏବଂ ସେଇ ଲୋକମାନେ ହିଁ ମୋତେ ଆଜି ଜିତେଇକିରି ଆଜି ତେଲକୋଇର ବିଧାୟକ, ଭାରତୀୟ ଜନତା ପାର୍ଟିର ବିଧାୟକ ଭାବରେ ମୋତେ ଆଜି ଆଗ ଭୁବନେଶ୍ୱରକୁ ପଠାଇଛନ୍ତି।
ଆପଣ ଡାକ୍ତର ହିସାବରେ ଏଭଳି ଭାବରେ ଗୋଟେ ବୃହତ ବିଜୟ ହାସଲ କରିବେ ବୋଲି?
ନିହାତି ଆମେ ଆହୁରି ୟାଠୁ ବଡ଼ ବ୍ୟବଧାନରେ ଜିତି ପାରିଥାନ୍ତୁ, କିନ୍ତୁ ତାଙ୍କର ଯେଉଁ କଳ ବଳ କୌଶଳ, ସରକାରୀ କଳ ଏବଂ ଟଙ୍କାର ଯେଉଁ ବଳ, ତା ଆଗରେ ଆମର ଯେଉଁ ଭୋଟରମାନଙ୍କର ମୋ ଉପରେ ଯେଉଁ ଆଶା ଭରସା ବିଶ୍ୱାସ ଥିଲା ଏବଂ ତାଙ୍କର ଆଶୀର୍ବାଦ ମୋ ଉପରେ ରହିଲା, ତାଙ୍କ ଟଙ୍କା ମଧ୍ୟ ଆଉ କାମ କଲାନି।
ଏ ଜିତ୍ ପାଇଁ କାହାକୁ ଶ୍ରେୟ ଦେବେ ଆପଣ?
ଏ ଜିତ୍ ପାଇଁ ମୁଁ ସର୍ବପ୍ରଥମେ ଶ୍ରେୟ ଦେବି ଆମର ତେଲକୋଇ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଏବଂ ବିଶେଷ କରି ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଲହର ଏବଂ ଲୋକମାନଙ୍କର ଯେଉଁ ପରିବର୍ତ୍ତନର ଯେଉଁ ଗୋଟେ ସ୍ୱର ଉଠିଥିଲା ଯେ ଏଥର ନିହାତି ପରିବର୍ତ୍ତନ ହେବ ଏବଂ ଆମର ଡବଲ ଇଞ୍ଜିନ୍ ସରକାର ହେବ।
କ'ଣ କେମିତି ବିକାଶ କରିବେ ଏ ଖୁସିରେ?
ଦେଖନ୍ତୁ, ତେଲକୋଇ ନିର୍ବାଚନ ମଣ୍ଡଳୀ ପୁରା ବିକାଶ ଶୂନ୍ୟ। ଏଠି ବିକାଶ ପୁରା ବାଟବଣା ହେଇକି ରହିଛି। ଲୋକମାନେ ତାଙ୍କର ନିମ୍ନତମ ମୌଳିକ ସୁବିଧା ପାଇବାରୁ ମଧ୍ୟ ସେମାନେ ବଞ୍ଚିତ ଅଛନ୍ତି। ସର୍ବପ୍ରଥମେ ମୁଁ ତାଙ୍କୁ ତାଙ୍କର ମୌଳିକ ସୁବିଧା ଗୁଡ଼ିକ ତାଙ୍କ ପାଖରେ ପହଞ୍ଚେଇବି ଏବଂ ଧୀରେ ଧୀରେ ଆହୁରି ଅନ୍ୟାନ୍ୟ ବିକାଶ ଦିଗରେ ମୁଁ ଆଗକୁ ବଢ଼ି ଚାଲିବି।